ସୋ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସାଥ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭାଇମାନେ। ତ ଫାଇନାଲି ଆଜି ଆମେ ବୁଲିବାକୁ ଯିବା ବାବା ଗୁପ୍ତେଶ୍ୱର ଟେମ୍ପଲ୍। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବାବା ଗୁପ୍ତେଶ୍ୱର ଟେମ୍ପଲ୍। ତ ଫାଇନାଲି ମୁଁ ଏବେ ପାଖାପାଖି ପହଞ୍ଚି ସାରିଲିଣି। ତ ଏପିସୋଡ଼ 1ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମା କରେଇଶୁଣୀ ଟେମ୍ପଲ୍। ତ ସେଇ ଟେମ୍ପଲ୍ ଠାରୁ ଏଇଟା 3-4 କିଲୋମିଟର ଦୂରରେ ଅଛି। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଏପିସୋଡ଼ 1 ପରେ 2 ବି ଆପଣମାନଙ୍କୁ ଦେଖେଇବି ବାବା ଗୁପ୍ତେଶ୍ୱର ଟେମ୍ପଲ୍। ତ ଆଜି ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଆସିଯାଇଛି। ତ ସକାଳର ସମୟ ଏବେ 7:40 ହେଲାଣି। ତ ବର୍ତ୍ତମାନ ମୁଁ ଦେଖେଇବା ଚାହିଁବି, କ୍ୟାମେରା ସାଇଡ଼୍ ବୁଲାଲି, ସେଇଟା ହେଉଛି ମା ବାବା ଗୁପ୍ତେଶ୍ୱରଙ୍କ ଟେମ୍ପଲ୍, ଯେଉଁ ପାହାଡ଼ଟା ଅଛି। ତ ଚାଲନ୍ତୁ ଫାଇନାଲ୍ ଯିବା ସେଠିକୁ। ତ ସେଠି ଆପଣଙ୍କ ସହିତ ମିଶିବା। ତ ଚାଲ। ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଛନ୍ତି ଯେ ମୁଁ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚି ସାରିଛି। ମୋ ପଛପଟେ ଦେଖୁଛନ୍ତି, ଏଇଟା ହିଁ ହେଉଛି ବାବା ଗୁପ୍ତେଶ୍ୱରଙ୍କ ଟେମ୍ପଲ୍। ତ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ମୁଁ ଆପଣମାନଙ୍କୁ କହି ଜଣାଇ ଦେଉଛି ଯେ ଏଇ ଜାଗାକୁ ଆପଣମାନେ ଆସିବେ ଯଦି କେମିତି ଆସିପାରିବେ। ତ ଏଇ ଜାଗାଟି ଅଛି ରାଉଳପଲ୍ଲୀ ଗ୍ରାମରେ। ତ ଏହାର ନିୟରେଷ୍ଟ ସିଟି ହେଉଛି ହିଞ୍ଜିଳିଘାଟ ଆଉ ପୁରସ୍ତମପୁର। ଯଦି ଆପଣ ହିଞ୍ଜିଳିଘାଟରୁ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ପ୍ରାୟ 11 କିଲୋମିଟର ପଡ଼ିଯିବ। ସାଇଡ଼୍ରେ ବି ଆସୁଛି, ଆପଣ ଦେଖିପାରିବେ। ଆଉ ଯଦି ପୁରସ୍ତମପୁରରୁ ଆପଣମାନେ ଆସୁଛନ୍ତି, ତ ଆପଣଙ୍କୁ 12 କିଲୋମିଟର ପଡ଼ିଯିବ। ତ ଏଇ ହେଉଛି ରୁଟ୍ ଗୁଡ଼ାକ ଏଇଠି ଆସିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ମନ୍ଦିର ସାଇଡ଼କୁ ଯିବା, ଦେଖିବା କେମିତି ଅଛି। ଆଉ ଏଇ ଜାଗାଟି ଶୀତ ଦିନେ ପ୍ରାୟ ପିକନିକ୍ କରିବା ପାଇଁ ବହୁତ ଟୁରିଷ୍ଟ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ତ ଦେଖିବା, ଏବେ ଖରା ଦିନେ ଟିକେ କମ୍, ନହେଲେ ଶୀତ ଦିନେ ପ୍ରାୟ ଦୂର ଦୂରାନ୍ତରୁ ଦିଗପହଣ୍ଡି ପ୍ରାୟ ଲୋକ ଆସନ୍ତି, ସ୍କୁଲ ପିଲାମାନେ, କଲେଜ ପିଲାମାନେ ତ ଏଠି ଆସିଥାଉଛନ୍ତି। ତ ଏଇ ଜାଗାଟି ଚାଲନ୍ତୁ ଦେଖିବା କେମିତି ରହୁଛି। ତ let's go. ଯଦି ହିଞ୍ଜିଳିଘାଟରୁ ଆସିବେ ତ ଏଇ ରୁଟ୍ରେ ଆସିବେ, ଯଦି ପୁରସ୍ତମପୁର ଦେଇକି ଆସୁଛନ୍ତି ତ ଏଇ ରୁଟ୍ରେ ଆସିବାକୁ ପଡ଼ିବ। ମନ୍ଦିର ତ ବର୍ତ୍ତମାନ ଫାଷ୍ଟ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ତ ଚାଲନ୍ତୁ, ମୁଁ ଏଠି ପ୍ରାୟ ଗୋଟେ ଥର ଆସିସାରିଛି, ତ ଏଇଟା ମୋର ନେକ୍ସଟ ଟାଇମ୍। ତ ଏଠି ଗୋଟେ କାଳୀ ମନ୍ଦିର ଥିଲା, ତ ଏବେ ଭାଙ୍ଗି ଯାଇଛି, ବର୍ତ୍ତମାନ ପାଇଁ ବନା ଚାଲିଛି ମନ୍ଦିରଟି। ତ ଏଠି ବୃଷଭ ମହାରାଜ ଅଛନ୍ତି। ଚାଲନ୍ତୁ ଜୋତା ବାହାର କରିବା, ବର୍ତ୍ତମାନ ପାଇଁ ଏଠି ଉପରକୁ ଯିବା। ତ ଆପଣମାନଙ୍କୁ ଏଠି 101 ସିଡ଼ି ଅଛି, ତ ସିଡ଼ି 107 I think. ତ ଏଇ ସିଡ଼ି ଗୁଡ଼ାକ ଆପଣଙ୍କୁ ଦେଇକି ମନ୍ଦିରକୁ ଯିବାକୁ ପଡ଼ିବ। ହନୁମାନ ମୂର୍ତ୍ତି ବି ଅଛି। ତ ଚାଲନ୍ତୁ ସାଇଡ଼କୁ ଯିବା, ଦେଖିବା ଟିକେ। ତ ଦେଖିପାରିବେ ପ୍ରାୟ ବିଶାଳ ଗୋଟେ ହନୁମାନଙ୍କ ମୂର୍ତ୍ତି ଅଛି। ପ୍ରାୟ ପାହାଡ଼ଟାରେ ସବୁ ପ୍ରକାର ଭଗବାନ ଅଛନ୍ତି, ରାଧାକୃଷ୍ଣଙ୍କ ବି ମୂର୍ତ୍ତି ଅଛି। ତ ସେଇ ସାଇଡ଼ରେ ଏଇ ପଛପଟଟାରେ ଜଗନ୍ନାଥଙ୍କ ମନ୍ଦିର ବି ବନା ଚାଲିଛି। ତ ବହୁତ ବଢ଼ିଆ ଅଛି ଜାଗାଟା। ତ ଏଠି ନାମ 24 ଘଣ୍ଟା ଚାଲେ। ତ ଟିକେ ସାଉଣ୍ଡ ଆସୁଥିବ, ସେଥିପାଇଁ ସରି। ତ ଆଉ କ'ଣ କରିବା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଉପରକୁ। ଏଇ ସାଇଡ଼୍ରେ 24 ଘଣ୍ଟା ନାମ ଚାଲିଥାଉଛି ଏଠି। ତ ଆଉ ଏଇ ସାଇଡ଼୍ ଆପଣମାନେ ଦେଖୁଛନ୍ତି, ଏଠି ଆପଣମାନେ ବ୍ରାହ୍ମଣ ଭୋଜନ ବା ଫ୍ୟାମିଲି ପିକନିକ୍ ବନେଇବା ପାଇଁ ଆସନ୍ତି। ତ ଏଇଠି ଏଇ ଜାଗାଟାରେ ଆପଣମାନେ ରୋଷେଇ କରି ଖାଇପାରିବେ। ପାହାଡ଼ ଉପରକୁ ଯିବାକୁ ଚାହୁଁଛନ୍ତି ଆପଣମାନେ, ମୁଁ ଏଇ ଭିଡ଼ିଓଟିରେ ପାହାଡ଼ ଉପରକୁ ଯିବିନି। ତ ଯିବାକୁ ଚାହୁଁଛନ୍ତି, ଏଇ ସାଇଡ଼୍ରେ ହିଁ ଗୋଟେ ରାସ୍ତା ଅଛି, ଦେଖିପାରିବେ। ସେଇ ସାଇଡ଼୍ରେ ତଳ ବାଟେ ହେଇକି ଚପଲ ନେଇକି ଏଇ ସାଇଡ଼୍ରେ ହେଇକି ଉପରକୁ ଯାଇପାରିବେ। ତ ଚାଲନ୍ତୁ। ତ ପାହାଡ଼ ଉପରକୁ ମୁଁ ଆଜି ଯିବି ନାହିଁ, ପାହାଡ଼ ଉପରକୁ ଗଲେ ମଜା ଅଲଗା। ସେଇ ଭିଡ଼ିଓଟା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ I ବଟନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚି ସାରିଛୁ ଗେଟ୍ ପାଖରେ। ତ ଦେଖନ୍ତୁ ଉପର ଭ୍ୟୁଟା କ'ଣ ଦେଖାଯାଉଛି, ତ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇ ସାଇଡ଼୍ରେ ହିଁ ଜଗନ୍ନାଥ ମନ୍ଦିରଟା ତିଆରି ଚାଲିଛି। ତ ବମ୍ ବମ୍ ଭୋଲେ ଫାଷ୍ଟ ଏଣ୍ଟ୍ରି। ତ ଏଇ ମନ୍ଦିରଟି ମହାଭାରତକୁ ନେଇ ସ୍ଥାପିତ ଅଛି ଟିକେ। ତାର ଦୃଶ୍ୟ କିଛି ଏମିତି ଅଛି ଭାଇମାନେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ପ୍ରାୟ ପୁରୁଣା, କେତେ ପୁରୁଣା ମନ୍ଦିର, ଡିଜାଇନ୍ ଗୁଡ଼ାକ ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ଏଇ ରହୁଛି କିଛି ଚାରି ସାଇଡ଼୍ର ଦୃଶ୍ୟ। ମୁଁ ଏଇ ସାଇଡ଼୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଟିକେ ଏଇ ସାଇଡ଼୍ଟା ଏବେ ସଫା ହେଇନି, ଉପରେ କେମିତି ଦେଖାଯାଉଛି, ଉପରେ କିଛି ଏମିତି ଦେଖାଯାଉଛି। ପ୍ରଥମେ ଏବେ ଯିବା ଆମେ ଦୁର୍ଗାଙ୍କ ମନ୍ଦିରକୁ।
ତ ଆସୁ ଆସୁ ଫ୍ରଣ୍ଟରେ ହିଁ ଆପଣଙ୍କୁ ଏଇ ମନ୍ଦିରଟା ପଡ଼ିଯିବ। ଚାଲନ୍ତୁ ଦେଖିବା। ତ ଏଟା ହେଉଛି ମା ଦୁର୍ଗାଙ୍କ ମନ୍ଦିର। ତ ଏଇ ସାଇଡ଼୍ରେ ବନ୍ଦ ଅଛି, ତ ଅନ୍ୟ ସାଇଡ଼୍ରେ ଯିବା ଚାଲନ୍ତୁ। ଏବେ ଦୁର୍ଗାଙ୍କୁ ଦର୍ଶନ କରିବା। ତ ଏଟା ହେଉଛି ଶ୍ରୀ ଶ୍ରୀ ଦୁର୍ଗାଙ୍କ ଟେମ୍ପଲ୍। ଏଇଟା ଥିଲା ଦୁର୍ଗାଙ୍କ ମନ୍ଦିର। ତ ଚାଲନ୍ତୁ ଏବେ ସାଇଡ଼୍କୁ ଯିବା। ଏଇ ସାଇଡ଼୍ରେ ଗୋଟିଏ ଗୁମ୍ଫା ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ ଆଗେ ଏଇ ସାଇଡ଼୍ରେ ଆମେମାନେ ଯିବା ପାହାଡ଼ ଉପରକୁ। ତ ଏଠି ଗୋଟେ ଗୁମ୍ଫା ଅଛି, ଏଠି ଯିଏ 12 ବର୍ଷ ଏ ଭିତରେ ରହିବ, ଗୋଟେ ଟାଇମ୍ କ୍ଷୀର ଏମିତି ଦିଆଯିବ ବୋଲି କହୁଛନ୍ତି। ଆଉ ଯଦି ଏଠି ଆପଣମାନେ 12 ମାସ ରହିଲେ ଆପଣ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମୁଁ ଶୁଣିଛି, ଯାହାକି ମୁଁ ତ ପ୍ରକୃତରେ ସତ କ'ଣ ଜାଣିନି, ପଚାରିବା ଦେଖିବା କ'ଣ କହୁଛନ୍ତି ପୂଜାରୀଙ୍କୁ। ତ ଚାଲନ୍ତୁ ଯିବା ଏବେ ବାବା ଗୁପ୍ତେଶ୍ୱରଙ୍କ ଭିତରକୁ। ତ ଏଠି ଅଛନ୍ତି ହନୁମାନ। ତ ଏଇଟା ହେଉଛି ବାବା ଗୁପ୍ତେଶ୍ୱରଙ୍କ ଟେମ୍ପଲ୍। ଅଛନ୍ତି। ତ ଫାଇନାଲି ଏଠି ଦୀପଟା ଲଗେଇଦେବା। ଏଇ ସାଇଡ଼୍ରେ କ'ଣ ଅଛି ମୁଁ ଦେଖେଇଦେଉଛି ଆପଣଙ୍କୁ। ଜୟ ଜଗନ୍ନାଥ। ଏଠି ଜଗନ୍ନାଥ ଛୋଟିଆଟି ଅଛି। ତ ଏଠି ଯେଉଁମାନେ ବୋଲବମ୍ରେ ପାଣି ନେଇକି ଆସନ୍ତି, ତ ଏଇ ସାଇଡ଼୍ ରାଇଟ୍ ସାଇଡ଼୍ରେ ରାସ୍ତା ଗୋଟେ ଅଛି, ତ ଆଣିକି ଏଠି ସ୍ଥାପିତ କରନ୍ତି, ଯାହା ବି ପାଣି ଢାଳନ୍ତି। ତ ଏଠି କିଛି ଅଛି। ତ ଏବେ ଭିତରକୁ ଗୁମ୍ଫାଟା ଯେଉଁଠି ଅଛି, ତ ସେଠିକୁ ଯିବା, ଚାଲନ୍ତୁ ଦେଖିବା। ତ ଏଠି କିଛି ମ୍ୟାରେଜ୍ ଚାଲିଛି ବୋଧେ। ହଁ, ଭିତରକୁ ଯାଏ ତ ଭିତରକୁ ଟିକେ ଯିବ, ମୁଁ ଦେଖି ଆସେ।
କଥା ନାହିଁ ଯେ ଏଠି ସବୁ ଯାଉଛନ୍ତି ଆଉ କ'ଣ କରିବୁ?
ହଁ, ଯାଉଛନ୍ତି, ସେଥିପାଇଁ ତ ମୁଁ ଜାଣିଛି ବୋଲି କହିଲି। ସେଇଠି ଯିବାର ନାହିଁ କି?
ଯିବାର ନିୟମ ନାହିଁ। ତ ମାଇ ପିଲାମାନେ ମଧ୍ୟ ଭିତରେ ବହୁତ କାହାକୁ।
ଆଜ୍ଞା, ଏ ମନ୍ଦିରରେ ଟିକେ କ'ଣ କହିବି, କେବେଠୁ ଅଛି କ'ଣ?
ଏଇଟା ତ ବୟସ୍କ ଲୋକଙ୍କୁ ପଚାରିଲେ ଜଣାପଡ଼ିବ। ଇଏ ତ ବହୁତ ପୁରାଣା ମନ୍ଦିର। ଆଜି ମାନେ ଇଏ ନାହିଁ, ଗୁପ୍ତମାନେ ପଞ୍ଚପାଣ୍ଡବ ଯେବେ ଅଜ୍ଞାତ ବନବାସ କରିଥିଲେ ସେ ସମୟର ମନ୍ଦିର, ଏ ଆଜିର ମନ୍ଦିର ନାହିଁ। ଦୀର୍ଘକାଳକୁ ଯୁଗ ଯୁଗରୁ ଅଛି। ପଞ୍ଚପାଣ୍ଡବ ଯେବେ ଆମର ଅଜ୍ଞାତ ବନବାସରେ ଯେଉଁ ଆସିଥିଲେ 12 ବର୍ଷ ଇଏରେ, ବର୍ଷଟି ଅଜ୍ଞାତ ବନବାସ ଥିଲା। ବନବାସ ହେଲେ ଶିବଙ୍କୁ ତାଙ୍କେ ଦର୍ଶନ କରିବାର ଡେଲି ପଞ୍ଚପାଣ୍ଡବ ପାଞ୍ଚ ଭାଇ କୁନ୍ତି ସହିତ ତାଙ୍କେ ଶିବଙ୍କୁ ଦର୍ଶନ କରିବାର, ସେ ସକାଶେ ଆମେ ଗୁପ୍ତରେ ରହିଲେ।
ଡେଲି
ସେ ସକାଶେ ନାଁଟା ହେଲା ଗୁପ୍ତେଶ୍ୱର। ଆଉ ଉପରେ ହେଲେ ମଧ୍ୟ ଆପଣ ଯିବେ ହେଲେ ବେଲେ କିମ୍ବଦନ୍ତୀ ଆପଣଙ୍କୁ ମିଳିବ।
ମହାଭାରତର ପଞ୍ଚ ପାଣ୍ଡବ ଶୋଇଥିଲେ ଆଉ
ମହାଭାରତ। ଆସିଥିଲେ, ତାଙ୍କେ ଆସିକିରି ତାଙ୍କର ଶିଳ ପେଷଣା ଆଉ ଆମର ବଇଁଶୀ ଶ୍ରୀକୃଷ୍ଣଙ୍କର ବଇଁଶୀ ସବୁ ସେସବୁ ଜିନିଷ ଯାକ ଅଛି। ରଥ ମଧ୍ୟ ଉପରେ ଉଡ଼ିକିରି ଯିବାର ହେଲେ ମଧ୍ୟ ଆକାଶ ମାର୍ଗରେ ସେ ଗୋଟେ ଚିହ୍ନ ଗୋଟେ ଅଛି ପଥରରେ, ପଥରରେ ଚିହ୍ନ ଗୋଟେ ମୋଟାମୋଟି ଏତିକି ମାନେ ସେ ଅଖଟା ଲାଗିଯାଇଛି, ଲାଗିକିରି କୋରି ହେଇକିରି ଯାଇଛି ମଧ୍ୟ।
ଲାଗିଯାଇଛି।
ଆଉ ଏ ବିଷୟରେ କିମ୍ବଦନ୍ତୀ ବା ବିଷୟରେ କିଛି ଗୋଟେ ବୁଢ଼ା ଲୋକଙ୍କୁ ଯଦି ପଚାରିବେ ବୋଲେ କିଛି କହିପାରିବେ। ଆମେ ତ ପିଲାନିଆ ଲୋକମାନେ, ଆମେ ମଧ୍ୟ ଆଗକୁ କିଛି ଜାଣିବା ମଧ୍ୟ ଏମିତି ଆସିଲେ ଗଲେ ଏମିତିଆଟା ଜାଣିବା କଥା। ଆଉ
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ମୁନ୍ନା।
ମୁନ୍ନା।
ମୁନ୍ନା ମୁନି। ଆମ ନିଜ ଗାଁ ହେଉଛି ଜାମୁନି।
ହଁ, ଆପଣ ଏଠି ପୂଜା କରିବା ପାଇଁ ଆସିଛନ୍ତି?
ଏଇଠି ଆମର ବର୍ଷକୁ 4ଟା 5ଟା ପାଳି ରହୁଛି, ସେ ସକାଶୁ ଆମେ ଆସୁଛୁ। ଆଉ ଆମର ତ ସେମିତି ବିଶ୍ୱନାଥ ମନ୍ଦିର ଅଛି ଜାମୁନିରେ। ଆମେ ମାନେ ଏମିତି ଆକ୍ଚୁଆଲି ଦେଖାଯିବ ବୋଲେ ଇଏ ମଧ୍ୟ ଆମର ଗାଁ, ଆମର ପଣି ଗୋସାଇଁ ବାପା ପଳେଇଛନ୍ତି ଜାମୁନି, ସେ ସକାଶେ ଆମେ ଜାମୁନିରେ ରହିଯାଇଛୁ। ରହିଯିବା ଯୋଗୁଁ ଆଉ ଏଇଠି ମଧ୍ୟ ଆମର ପାଳି ଅଛି, ବର୍ଷକୁ 4ଟା 5ଟା ପଡ଼ୁଛି। ଏବେ ଭାଦ୍ରବ ଇଏରେ ପଡ଼ିଲା, ଆଷାଢ଼ ମାସରେ ପଡ଼ିଲା, ଆଉ ଥରେ ଗୋଟେ କାର୍ତ୍ତିକ ମାସରେ ପଡ଼ିବ, ତାପରେ ଆମର ଆଉ ଗୋଟେ ଚୈତ୍ର ମାସରେ ପଡ଼ିବ। ଏମିତି ଗୋଟେ ବର୍ଷଟା ଭିତରେ 3ଟା 4ଟା ଏମିତି ପାଳି ରହୁଛି। ଆଉ କାର୍ତ୍ତିକ ମାସ ସୋମବାରକୁ ମଧ୍ୟ ଆମେ ଆସୁଛୁ। ଆମେ ଆସିଲେ ମଧ୍ୟ ହେବ ଯେ ଆଉ ଆମକୁ ଟାଇମ୍ ରହୁନି ପ୍ରଭୁଙ୍କର ବରାଦ।
ପ୍ରାୟ ଏଠି ଶୀତ ଦିନେ ହିଁ ଗହଳି ରହୁଛି ଅଧିକ।
ହଁ, ପ୍ରାୟ ସବୁବେଳେ ଗହଳି ରହୁଛି ପ୍ରଭୁଙ୍କର, ସେମିତି କିଛି ଇଏ ନାହିଁ, ସବୁବେଳେ ଗହଳି ରହୁଛି। ଏ ବିଷୟରେ କିଛିଟା ଆପଣ ଯଦି ଜାଣିବାକୁ ଚାହିଁବେ ବୋଲେ ଆମର ପୁରୁଣା ପୁରୁଣା ପୂଜାରୀ ସବୁ ଅଛନ୍ତି, ସେମାନେ କିଛିଟା କହିପାରିବେ। ଆଉ ପ୍ରଭୁଙ୍କର ବିଷୟରେ ଆମେ କ'ଣ କହିପାରିବା? ଆମକୁ କିଛି ନା, ଆମେ ତ ଅଜ୍ଞାନ ତ, ତାଙ୍କ ପାଖରେ ତ ସବୁ କିଛି ରହିଲା।
ହଉ ହଉ ଆଜ୍ଞା, ଧନ୍ୟବାଦ ଏତିକି କହିଲେ। ତ ଭାଇମାନେ, ଯେମିତି ମୁନ୍ନା ଭାଇ କହିଲେ କି ଯେମିତି ତ ଏଇଗୁଡ଼ାକ ବୟସ୍କ ଲୋକମାନଙ୍କୁ ପଚାରିଲେ ତାଙ୍କେ ବହୁତ ବେଟର୍ କହିବେ। ତ ଉପରେ ଏଇ ଜାଗାଟି ମହାଭାରତରେ ପୁରା ସ୍ଥାପିତ ଅଛି। ଯେମିତି କହିଲେ କି ପଞ୍ଚୁପାଣ୍ଡବ ଏଠି ଆସି ଗୁପ୍ତରେ ରହିଥିଲେ।
ତ ସେଠି ରହିବାର ରଥ ଚକ ବି ସେଇଠି ଲାଗିଛି। ତ ଏ ବିଷୟରେ ମୁଁ ମହାଭାରତ ବିଷୟରେ ବେଶୀ କିଛି ଜାଣିନି, ତ ମୁଁ କିଛି କହିପାରିବିନି। ତ ଚାଲନ୍ତୁ ବର୍ତ୍ତମାନ ଏବେ ଯିବା ଭିତରକୁ, ଦର୍ଶନ କରିବା। ତ ମୁଁ ଆପଣମାନଙ୍କୁ ଯଦି ପାହାଡ଼ ଉପରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ I ବଟନରେ ଲିଙ୍କ୍ ଅଛି, ତ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ଗୁମ୍ଫା ଭିତରେ କେମିତି ଅଛନ୍ତି ଭଗବାନ। ଏଠି ପୂଜା କରିବାଟା ବହୁତ ପ୍ରୋବ୍ଲେମ୍ ହେଉଥିବ ଆପଣଙ୍କୁ, ନାଇଁ କ'ଣ?
ପ୍ରୋବ୍ଲେମ୍ ହେଉଛି ଆଉ କଷ୍ଟ ହେଉଛି ଆଉ ପ୍ରଭୁଙ୍କର ତ ଆମର ଆଉ କ'ଣ, ଆମେ ଆଉ କ'ଣ, ଆମ ଦ୍ୱାରା କିଛି ନାହିଁ।
ଦିନ ଦିନ ଯାକ ବସି। ହଁ,
ଯାହା କରୁଛନ୍ତି ତାଙ୍କେ ଆଗ କରୁଛନ୍ତି, ଆମେ ନିମିତ୍ତ ମାତ୍ର।
ସେଇଟା।
ଆମେ ବାସ୍ କ'ଣ କରିବା, ପୂଜା ତ କରିବାକୁ ପଡ଼ିବ। ଯେମିତି ହେଲେ ମଧ୍ୟ ଯାତ୍ରୀମାନେ ଆସିବେ, ଆପଣ ଗୋଟେ ଆସିବେ ବେଲେ ଆପଣ ତ ନଡ଼ିଆଟା ହଉ କି କଦଳୀଟା ହଉ ଯାହା ହେଲେ ତ ନେଇକି ନୈବେଦ୍ୟଟା ନେଇକି ଆମେ ତ ଭୋଗ କରିବାର ଆମର ତ ସେଇଟା କର୍ତ୍ତବ୍ୟ। ଆଉ ସେଇଟା ଦିକ୍କତ ହେଲା କ'ଣ କରିବା। ମାତ୍ର ଆଜି ପର୍ଯ୍ୟନ୍ତ କେତେ ବଡ଼ ଗୋଟେ ଲମ୍ବା ଲୋକ ଆସନ୍ତୁ, ନହେଲେ କେତେ ବଡ଼ ଗୋଟେ ଲମ୍ବା ଆସନ୍ତୁ, ଆଜି ପର୍ଯ୍ୟନ୍ତ ମୁଣ୍ଡ ଲାଗିନି କାହାର, କି ମୁଣ୍ଡ ଲାଗିକି କି କୌଣସି ମାଡ଼ କି ବାଡ଼ କି କୌଣସି ପ୍ରକାର ଏଠି ନାହିଁ। ଏତିକି ଗୋଟେ ଶକ୍ତି।
ଏସବୁ ଭୋଳା ବାବାଙ୍କ କୃପା। ଆଉ ମୁଁ ଶୁଣିଥିଲି କ'ଣ ସେଇ ପାହାଡ଼ ଉପରେ ଯେଉଁଟା ଅଛନ୍ତି ସେଇଟା ମେନ୍।
ହଁ, ଏଇ ଗୋଟେ ଭୋଳା ବାବାଙ୍କର କୃପା।
ତ ଏଠି ହଁ।
ହଁ, ସେ ମୂଳ ଗୁପ୍ତେଶ୍ୱର ହେଲେ ଏବେ ସିନା ଆମର ଆଧୁନିକ ଇଏ ହେଇଗଲା, କିଛି କିଛି ସବୁ ପ୍ଲାନିଂ ବାହାରିକିରି ରାସ୍ତା ହେଇଗଲା ଯିବା ପାଇଁ ଆସିବା ପାଇଁ।
ନାଇଁ, ଭାଲୁ ପାଇବା ରହିବାର ସେଠି ପ୍ରୋବ୍ଲେମ୍ ହେଲା, ଲୋକମାନେ ଯାଇପାରିଲେନି।
ଭାଲୁ, ହଁ, ଭାଲୁ ଭାଲୁ, କୁମ୍ଭୀର, ବାଘ ସବୁ କିଛି ଥିଲେ, ହେଲେ ଲୋକ ଯାଇପାରିଲେନି। ନ ଯିବା ହେଲା ପ୍ରଭୁ ଆସିକି ତ ତଳେ ରହିଲେ। ତଳେ ରହିବା ଯୋଗୁଁ ଇଏ ହେଉଛି। ମୂଳ ଗୁପ୍ତେଶ୍ୱର ଉପରେ ଅଛନ୍ତି, ଆପଣ ଯାଇପାରିବେ ମଧ୍ୟ।
ହଁ, ମୁଁ ଯାଇଛି ବା, ପ୍ରାୟ ଟାଇମ୍ ଯାଇଛି, ତ ଆଜି ଯାଇପାରିବିନି ଆଉ।
ଆଜି କ'ଣ ପାଇଁ ଯାଇପାରିବେ? ତ ଟାଇମ୍ ଅଛି, ଯାଆନ୍ତୁ ପ୍ରଭୁଙ୍କୁ ଟିକେ ବୁଲେଇକିରି। ଆମର ଏଇଟା ୟୁଟ୍ୟୁବ୍ର ଇଏ କି?
ହଁ।
ଆଚ୍ଛା।
ୟୁଟ୍ୟୁବରେ ପକେଇବା। ତ ଭିତରର ଦୃଶ୍ୟ ତ ଦେଖନ୍ତୁ ଏମିତି କିଛି, ପ୍ରାୟ ଗୁମ୍ଫା ଟାଇପ୍ର ଦେଖନ୍ତୁ କେମିତି ଅଛି।
ହୁଁ।
ତ ଏଇଟା ହେଉଛି ଦ୍ୱିତୀୟ ମୂଳ ଗୁପ୍ତେଶ୍ୱରଟା ଉପରେ ଅଛି। ତ I ବଟନରେ ଲିଙ୍କ୍ ଅଛି, ଦେଖିଦେବେ। ତ ଦେଖନ୍ତୁ କିଛି ଅଛି ଏମିତି।
ଶିବାୟ ନମଃ, ଶିବାୟ ନମଃ, ନମଃ ଶିବାୟ ନମଃ, ଶିବାୟ ନମଃ, ଓମ୍ ମହେଶ୍ୱର ମହାଦେବାୟ ନମଃ, ନମଃ ଶିବାୟ ନମଃ, ଶମ୍ଭୁ ଶମ୍ଭୁ କୈଳାସବାସୀ ମହାଦେବାୟ ନମଃ, ନମଃ ଶିବାୟ ନମଃ, ଓମ୍ ଶିବାୟ ନମଃ, ନମଃ ଶିବାୟ ନମଃ, କର୍ମକର୍ମଦାତାୟ ନମଃ ଶିବାୟ ନମଃ, ବିଶ୍ୱେଶ୍ୱରାୟ ନମଃ, ମହାରୁଦ୍ରାୟ ନମଃ, ନମଃ ଶିବାୟ ନମଃ, ବୁଦ୍ଧେଶ୍ୱର ମହାଦେବାୟ ନମଃ, ନମଃ ଶିବାୟ ନମଃ, ଓମ୍ ନମଃ ଶିବାୟ ନମଃ, ଶିବାୟ ନମଃ, ନମଃ ଶିବାୟ ନମଃ, ଓମ୍ ଜୟ ନମଃ, ଜୟ ନମଃ, ଜୟ ନମଃ, ଜୟ ଶ୍ରୀ ଓମ୍ ନମଃ ଶିବାୟ ନମଃ।
କିନ୍ତୁ ଏଠୁ ଯିବା ଏବେ ନେକ୍ସଟ ଡେଷ୍ଟିନେସନ୍ ଆମର ହେଉଛି ଜଉଗଡ଼ ଫୋର୍ଟ। ତ ସେଠିକୁ ଆମେମାନେ ଯିବା। ତ ସେଠି ଦେଖିବା ଅଶୋକ ସମ୍ରାଟଙ୍କ ଶିଳାଲିପି। ତ ଏଇ ଜାଗାଟିରେ ଯାହା କିଛି ବି ଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଉପରକୁ, ପାହାଡ଼ ଉପରକୁ ତ ମୁଁ ଯାଇପାରୁନି ବର୍ତ୍ତମାନ। ତ ଆମେ ଆଜି ଟିକେ ଗହଳି କମ୍, ତ ଯିବାକୁ ଡର ଲାଗୁଛି, ତ ସେଥିପାଇଁ ମୁଁ ଯାଉନି। ତ ଆପଣ ଯଦି ସେଇ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, I ବଟନରେ ଲିଙ୍କ୍ ଆସୁଛି, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଜଉଗଡ଼ ଫୋର୍ଟ। ମୁଁ ସେଇ ଜାଗାଠାରୁ ଆସିସାରିଛି ବାବା ଗୁପ୍ତେଶ୍ୱର ଟେମ୍ପଲ୍। ତ ସେଠି ଯାହା କିଛି ବି ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ପାହାଡ଼ ଉପରକୁ ଯିବା ପାଇଁ କହିଲେ, ପାହାଡ଼ ମେନ୍ ମଜାଟା ହେଉଛି ପାହାଡ଼ ଉପରକୁ ଗଲେ। ତ ପାହାଡ଼ ଉପରକୁ ମୁଁ ଏକୁଟିଆ ଆସିଛି ନା, ସେଥିପାଇଁ ଡରିଲି ତ ଯିବା ପାଇଁ। ତ ଆପଣମାନେ ଯଦି 3-4 ଜଣ ହେଇକି 5 ଜଣ ହେଇକି ଆସୁଛନ୍ତି, ତ ଉପରକୁ ଯିବେ, ବୁଲିକି ଆସିବେ, ତ ବହୁତ ଆପଣମାନଙ୍କୁ ମଜା ଲାଗିବ। ଏଇଟା ବହୁତ ବଢ଼ିଆ ଅଛି, ତ ଆପଣମାନେ ଆସିପାରିବେ, ବୁଲିକି ଯାଇପାରିବେ। ତ ଏଇ ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ସାଙ୍ଗମାନଙ୍କ ସହିତ କହିବେ ବହୁତ ଭଲ ଲାଗିଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକି ଲାଇକ୍ କରିଦେବେ। ଆଉ ମିଶିବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମୁଁ ଯାଉଛି ଜଉଗଡ଼ ଫୋର୍ଟ। ତ ଚାଲନ୍ତୁ ମିଶିବା ନେକ୍ସଟ ବ୍ଲଗ୍ରେ। ତ ଚାଲ ଚାଲ ଚାଲ।